ଚିତଉ ପିଠା ବନେଇକି ଦେଖେଇବି। ତ ଆଜି ମୁଁ ଆପଣଙ୍କୁ ସେଇଟା ବିଲକୁଲ ମାଟି ପାତ୍ରରେ ସରା ଆଉ ପଲମରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଚିତଉ ପିଠା ବନେଇବା ପାଇଁ ଏଠି ମୁଁ ନେଇଛି 200 ଗ୍ରାମ ଅରୁଆ ଚାଉଳକୁ, ଯୋଉଟାକୁ 5ରୁ 6 ଘଣ୍ଟା ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ 200 ଗ୍ରାମ ଅରୁଆ ଚାଉଳ ପାଇଁ ଏଠି ମୁଁ ନେଇଛି ଗୋଟେ କୋରା ନଡ଼ିଆକୁ। ଏଠି ଆମେ ନେଇଛେ ଅଳ୍ପ କିଛି ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ବଦଳରେ ଗୁଆ ଘିଅକୁ ମଧ୍ୟ ନେଇପାରନ୍ତି। ଆଉ ଏଠି ଆମେ ନେଇଛେ ସ୍ୱାଦ ଅନୁସାରେ ଲୁଣ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଦେଖନ୍ତୁ, ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି, ଯେଉଁଥିରେ କି ଆମେ ଦେଇଦେବା ଚାଉଳ ଆଉ ନଡ଼ିଆକୁ। ଏବେ ଏଥିରେ ମୁଁ ସବୁ ଚାଉଳକୁ ପକେଇ ନେଇଛି। ଏବେ ଏଥିରେ ଆମେ ନଡ଼ିଆକୁ ମଧ୍ୟ ଆଡ୍ କରିବା। ଅଳ୍ପ ପରିମାଣରେ ପାଣିକୁ ଦେଇ ଏବେ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବିଲକୁଲ ଏଟାକୁ ଆମେ ଚିକଣ କରିକି ବାଟିବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିବା। ତ ଦେଖନ୍ତୁ, ଏବେ ଏଟାକୁ ମୁଁ ବିଲକୁଲ ଚିକଣ କରିକି ବାଟି ନେଇଛି। ତ ଏବେ ଏଟାକୁ ଆମେ ଗୋଟେ ଜାଗାକୁ କାଢି ନେବା। ଆଉ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଏଥିରେ ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ୍ କଲି। ତ ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ଲୁଣକୁ ଆଡ୍ କଲି, ବା ସ୍ୱାଦ ଅନୁସାରେ ଆପଣ ଏଠି ଲୁଣକୁ ଆଡ୍ କରିବେ। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା ଆଉ 2 ଘଣ୍ଟା ପାଇଁ ଆକୁ ଆମେ ଏମିତି କଭର କରିକି ଛାଡ଼ି ନେବା। ତ ଦେଖନ୍ତୁ, ବ୍ୟାଟରଟି ଏବେ ଆମର ବିଲକୁଲ 2 ଘଣ୍ଟା ହେଇଯାଇଛି। ତ ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆମକୁ ଏଠି ଦରକାର କିଛି ରିଫାଇନ୍ ତେଲ। ଆଉ ଗୋଟେ ଜାଗାରେ ଏଠି ମୁଁ ଅଳ୍ପ ପରିମାଣରେ ପାଣିକୁ ନେଇଛି। ପାଣି ସାଙ୍ଗରେ ଏଠି ମୁଁ ଏଇଭଳିକା ଗୋଟେ କପଡ଼ାକୁ ନେଇଯାଇଛି, ଆପଣ ଏଠି ଦେଖିପାରୁଥିବେ। ଏବେ ଏଟାକୁ ମୁଁ ଭଲସେ ଓଦା କରିନେଇଛି। ଆଉ ନଡ଼ିଆର କତାକୁ ଆମେ ଏଠି ନେଇଛେ, ଯୋଉଟାକି ଆମେ ତେଲରେ ବୁଡ଼େଇକି ସେଥିରେ ଲଗେଇବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ମାଟିର ପାତ୍ର ବସେଇ ଦେଇଛି, ଯାହାକୁ ଆମେ କହିଥାଉ କି ପଲମ ବୋଲିକା। ଏବେ ଏଟାକୁ ଆମେ ତେଲ ଲଗେଇ ନେବା ଭଲସେ। କିନ୍ତୁ ତେଲ ଲଗେଇବା ପୂର୍ବରୁ ପ୍ରଥମେ ଆପଣ ଏ ପଲମକୁ ଭଲ ଭାବରେ ହାଇ ଫ୍ଲେମରେ ଭଲସେ ଗରମ କରିନେବେ। ଏବେ ଏଥିରେ ଆମେ ଚିତଉ ପାଇଁକା ବ୍ୟାଟରକୁ ଦେଇଦେବା। ଆଉ ଟିକେ ଏଠି ମୁଁ ବ୍ୟାଟରକୁ ଦଉଛି। ମୁଁ ଏଠି ଗୋଟେ ଡଙ୍କା ବ୍ୟାଟରକୁ ଦେଇଥିଲି। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡିୟମରୁ ହାଇରେ ରଖିବା। ଆଉ ଏଇଭଳିକା ଗୋଟେ ଛୋଟ ସରାକୁ ନେଇଯିବା ଆଉ ଉପରେ ଏଟାକୁ ଆମେ କଭର କରିନେବା। ଆଉ ଆମେ ଏଠି ଯୋଉ ନେଇଥିଲେ ଗୋଟେ ଓଦା କପଡ଼ାକୁ, ତାକୁ ମଧ୍ୟ ଆର ଚାରିପଟେ ଆମେ ବୁଲେଇ ନେବା। ଆଉ ଏଟାକୁ ଆପଣ କେୟାରଫୁଲି ବୁଲେଇବେ। ଆପଣ ଚାହିଁଲେ ଏଇ ପ୍ରୋସେସକୁ କରେଇରେ ମଧ୍ୟ ବନେଇ ପାରନ୍ତି, କିନ୍ତୁ ଆପଣ ଯଦି ଅଥେଣ୍ଟିକ ୱେରେ ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଥିରେ ହିଁ ବନେଇବାକୁ ପଡ଼ିବ, ଯାହାଦ୍ୱାରା କି ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଏବେ ଆସ ଏଇଟାକୁ ଆମେ ଚେକ୍ କରିବା। ଏବେ ଆପଣ ଏଠି ଦେଖିପାରୁଥିବେ, ଚିତଉ ପିଠାଟି ଏଠି ଆମର କେତେ ବଢିଆ ସେ ଫୁଲିଛି। ତ ଏବେ ଏଟାକୁ ଆମେ କାଢିବା। କେୟାରଫୁଲି ଆପଣ ଏଇଟାକୁ ସାଇଡରୁ ଧୀରେ ଧୀରେ କରିକି କାଢିବେ। ତ ଦେଖନ୍ତୁ, ଏବେ ଏଟାକୁ ଆମେ ବିଲକୁଲ କେୟାରଫୁଲି ପିଠାକୁ କାଢିବାର ଅଛି। ଆଉ ଆପଣ ଦେଖନ୍ତୁ, ତଳ ପଟୁ ମଧ୍ୟ ଏଇଟା ଆମର ବହୁତ ବଢିଆ ସେ ହେଇଛି। ତ ଏବେ ଏଟାକୁ ଆମେ କାଢିକି ଗୋଟେ ପ୍ଲେଟରେ ରଖିନେବା। ଆଉ ଏବେ ଆମେ ଗ୍ୟାସର ଆଞ୍ଚ କରିଦେବା ବିଲକୁଲ ସ୍ଲୋ। ଏବେ ଏଥିରେ ଆମେ ଘିଅକୁ ବା ତେଲକୁ ଲଗେଇ ନେବା। ଏବେ ଏଥିରେ ଆମେ ବ୍ୟାଟରକୁ ଦେଇଦେବା। ତ ଏଠି ମୁଁ ଗୋଟେ ଡଙ୍କି ବ୍ୟାଟରକୁ ଦେଇଛି। ଏବେ ଏଥିରେ ଆମେ ସରାକୁ ଘୋଡେଇ ନେବା ଆଉ ଗ୍ୟାସର ଆଞ୍ଚକୁ ବିଲକୁଲ ଆମେ ହାଇରେ ରଖିବା। ଏବେ ଏଟାକୁ ମୁଁ ଭଲସେ ବା ଏଇ କପଡ଼ାକୁ ଭଲସେ ପୁରା ମୁଁ ଓଦା କରିନେଇଛି। ଏବେ ଏଟାକୁ ଆମେ ଆର ଚାରିପଟେ ଦେଇଦେବା ଆଉ ଅଳ୍ପ ପରିମାଣରେ ପାଣିକୁ ଆମେ ଟିକେ ଛିଞ୍ଚି ଦେବା ଚାରିପଟେ। ଗୋଟେ ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ଦେଖନ୍ତୁ, ଏଠି ମୁଁ ସେମ୍ ପ୍ରୋସେସରେ ବାକି ଚିତଉର ଆଣକୁ ମଧ୍ୟ ଏଥିରେ ଦେଇଦେଇଛି। ବାକି ପିଠା ଗୁଡ଼ିକୁ ମଧ୍ୟ ଆମେ ସେମ୍ ପ୍ରୋସେସରେ ବନେଇ ନେବା।
ଆଉ ଆପଣମାନେ ଏଠି ଦେଖୁଥିବେ, ମୁଁ ଏଠି ବାକି ସବୁ ପିଠାକୁ ମଧ୍ୟ ବନେଇ ଦେଇଛି। ଆଉ ପିଠାକୁ ଆପଣ ବନେଇକିରି ତା ଉପରେ ତା ଉପରେ ରଖିବେନି, ଏଇଟା ଯେହେତୁ ବହୁତ ସଫ୍ଟ ହେଇଥାଏ ତ ଏଇଟା ଭାଙ୍ଗିଯାଏ। ତେଣୁ କରିକି ଆପଣ ଏଇଟାକୁ ବନେଇକି ଏମିତି ଗୋଟା ଗୋଟା କରିକି ରଖିବେ। ଦେଖନ୍ତୁ, ଏଠି ଆମ ସବୁ ଚିତଉ ପିଠା ହେଇକି ବିଲକୁଲ ରେଡି ହେଇସାରିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ସେମିତିକା ଚିତଉ ଅମାବାସ୍ୟାରେ ଏଇଭଳିକା ଚିତଉ ପିଠା ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଆଉ ସବସ୍କ୍ରାଇବ କଲା ପରେ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓ ନୋଟିଫିକେସନ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।